ଖେଳିବାକୁ ଗୋଟିଏ ପଡ଼ିଆ ନାହିଁ। ସହରର ଉପକଣ୍ଠରେ ଏଭଳି ସୁବିଧା କରାଯାଉନାହିଁ। ଜିଲ୍ଲାରେ କ୍ରୀଡ଼ା ସମସ୍ୟାର ସମାଧାନ ହେଉନାହିଁ। ଏନେଇ ଜିଲ୍ଲା କଂଗ୍ରେସ ମୁଖ୍ୟ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରି କହିଛନ୍ତି। ସେ କହିଛନ୍ତି, ସମସ୍ତ ପ୍ରକାରର ଆଥଲେଟିକ୍ ଇଭେଣ୍ଟ ସହିତ ଫୁଟବଲ, କ୍ରିକେଟ ପାଇଁ ପଡ଼ିଆ, synthetic hockey ground, swimming pool ଆଦି ନିର୍ମାଣ ହେଲେ ଉଭୟ ଖେଳ ଓ ଖେଳାଳିର ପ୍ରକୃତ ବିକାଶ ହୋଇପାରିବ ବୋଲି। ଜିଲ୍ଲାରେ 218ଟି ପଞ୍ଚାୟତରୁ 10,000ରୁ ଅଧିକ ଯୁବକ ଯୁବତୀ କ୍ରୀଡ଼ାକୁ ପାଥେୟ କରି ପୋଲିସ, ପ୍ରତିରକ୍ଷା ବିଭାଗ, ଅର୍ଦ୍ଧସାମରିକ ବାହିନୀ ଓ ସିକ୍ୟୁରିଟି ସଂସ୍ଥା ଆଦିରେ ଚାକିରି ପାଉଛନ୍ତି। ଏଥିଲାଗି କ୍ରୀଡ଼ା ଭିତ୍ତିଭୂମି ନିର୍ମାଣର ଆବଶ୍ୟକତା ରହିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।